ତ ହାଟ ଭିତରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିବା ଆମର ମହୁଲି। ଇଏ ଆମର 10 ଲେଖା ଗ୍ଲାସ୍।
ହାର୍ଟ ମେ ହୋଡ।
ଏଇଟା ଖାଇଲେ ମଣିଷର ଦେହ କୌଣସି କ୍ଷତି ହୁଏନି।
ଏପଟ ସାଇଡ୍ ଆସିଗଲା ସବୁ ଆମର ଛେଳି, ବ୍ରଏଲର ବି ସବୁ ଫୁଲ ଅଛି। ଅଧିକିଲେ ଆମେ ଏବେ ନବା, ଏକାଥରେ ମିକ୍ସ କରାହବ, ପୁରା ପିଓର ମାଂସ।
ପିଓର ମାଂସ ଉପରେ ମା।
ଆସିଗଲା ମଉସା, ଶେଉଳ ମାଛ ସବୁ ଆସିଯିବ। ଏ କଣ ବିହନ ଅଛି ବୋଧେ। ବେଙ୍ଗଲ ଆଉ ଗୋଟେ ସୁନ୍ଦର ହାଟ।
ଭାଇ ଜୁହାର ଭାଇ।
ହଁ ଭାଇ ଜୁହାର। ମାନେ ମାଲ ସବୁ ଯାହା ଯାହା ଏଠି ସବୁ ଆମର ଓଡ଼ିଶା ପଟୁ ଆସୁଛି। ଏଇଟା ଗୋଟେ ନୂଆ ଜିନିଷ ପାନ୍ତୁଆ, ଯୋଉଟା କି ଉଷୁମ ବି ଅଛି ଏବେ। ପନିପରିବା ଆମର ସବୁ ହାଟ ଭିତରେ ଏପଟେ
ହଁ, ଆମର ବେଙ୍ଗଲ।
ଆପଣଙ୍କର ବେଙ୍ଗଲ ନା ଓଡ଼ିଶା?
ଯାହା ନବ ଏଠି 10 ଲେଖା, ଆଉ ରେଟ୍ ବି ସବୁ କମ୍ ଅଛି। ଏପଟ ସାଇଡ୍ ଆମର ସବୁ ଲୁହା ଆଇଟମ୍ ସବୁ ଭଲ ଅଛି ତ। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଭାଇ ମାନେ ଆଜିର ଭିଡ଼ିଓଟା କେମିତି କ'ଣ ହବ ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣି ସାରିଥିବେ। ହଁ ସାଙ୍ଗ, ଆଜି ଆମେ ବୁଲିବା ଆଉ ଗୋଟେ ସୁନ୍ଦର ହାଟ, ଯୋଉଟାକି ଆମର ବେଙ୍ଗଲ ଆଉ ଓଡ଼ିଶା ବର୍ଡରରେ ଅଛି। ଏଇଠୁ ଜଷ୍ଟ ଆଉ ମାତ୍ର 500 ମିଟର ଆଗକୁ ଗଲେ ପଡ଼ିଯିବ ଆମର ବେଙ୍ଗଲ। ବାକି ଆଜି ଆମେ ଯିବା ଆମର ଧୁମସାଇ ହାଟ। ଏଇ ଯୋଉ ଧୁମସାଇ ହାଟ ଯୋଉଟାକି ଆମର ବେଙ୍ଗଲର ଝାରଗ୍ରାମ ଡିଷ୍ଟ୍ରିକ୍ଟରେ ପଡ଼ିବ। ଆଉ ଏଠିକି ଯଦି ଆପଣମାନେ ଓଡ଼ିଶା ପଟୁ ଆସିବା ପାଇଁ ଚାହୁଁଛନ୍ତି ତ ତେବେ ଏଇଟା ସେଇ ଆମର ବାଲେଶ୍ୱରରୁ 65 କିଲୋମିଟର ଭିତରେ ପଡ଼ିଯିବ। ଆଉ ଯଦି ଆପଣମାନେ ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି ଏଇଟା ସେଇ 45 କିଲୋମିଟର ଭିତରେ ପଡ଼ିଯିବ। ଆଉ ଏଇ ଯୋଉ ଧୁମସାଇ ହାଟଟା ଏଇଟା ସପ୍ତାହର 2 ଦିନ ହୁଏ, ଗୋଟେ ହେଲା ମଙ୍ଗଳବାର ଦିନ ଆଉ ଗୋଟେ ହେଲା ଶନିବାର ଦିନ। ଆଉ ଗୋଟେ କଥା, ଆମ ଚ୍ୟାନେଲରେ 100K subscribers complete ହେଇଥାଏ, ଆଉ ମାତ୍ର 10,000 ସବସ୍କ୍ରାଇବର ବାକି ଅଛି। ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ମୁଁ ତ କହିବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଜଲ୍ଦି ଆମର 100K ବି ହବ। ଆମର welcome to West Bengal ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟ ବେଙ୍ଗଲ। ଏଇଟା ପଡ଼ିଯିବ ଆମର ବର୍ଡରଟା, ଯୋଉଟାକି ଆମର ସେପଟ ସାଇଡ୍ ପଡ଼ିଯିବ ଆମର ଓଡ଼ିଶା। ଏବେ ଆମେ ପଳେଇ ଆସିଲୁ ଆମର ବେଙ୍ଗଲ ଭିତରକୁ। ଆଉ ବୋର୍ଡ ବି ଆମର ଚେଞ୍ଜ ହେଇଗଲାଣି, ଏଇଠି ଲେଖା ହେଇଛି ଆମର ଧୁମସାଇ। ଆମର ଗାଡ଼ିଟା ଏଇଠି ଠିଆ କରିଦେଲେ ଆଉ ଫାଇନାଲି ଆସିକି ପହଞ୍ଚିଗଲେ ଆମର ଧୁମସାଇ ହାଟରେ। ସେପଟ ସାଇଡ୍ ବିରାଟ ବଡ଼ ହାଟଟା ଅଛି, ଯିବା ବୁଲିବା, ଯୋଉଟାକି ଆମର ଝାରଗ୍ରାମରେ ପଡ଼ିବ। ତ ଫାଇନାଲି ଆସିକି ପହଞ୍ଚିଲୁ ବେଙ୍ଗଲ ଆଉ ଗୋଟେ ସୁନ୍ଦର ହାଟ, ଯୋଉଟାକି ଆମର ଧୁମସାଇ ହାଟ। ଏପଟ ସାଇଡ୍ ସବୁ ଗହଳି ବି ଷ୍ଟାର୍ଟ ହେଇଗଲାଣି, ପନିପରିବା ସବୁ ଏପଟେ ଷ୍ଟାର୍ଟ ହେଇଗଲାଣି। ଏପଟ ସାଇଡ୍ ଆମର ପାଣି ଫଳ ବି ବିକ୍ରି ହଉଛି। ରେଟ୍ କେତେ ଅଛି? 20 ଟଙ୍କା ଅଧିକ ଲେଖୁ। ଏଇ ଟାଇମ୍ରେ ତ ହୁଏ ଏଇଗୁଡ଼ା ସବୁ ବୋଧେ। ଆଉ ଠିକ୍ ଅଛି, ଆମର ହାଟ ଭିତରକୁ ଏଇପଟେ ଦେଇକି ତ ଏଣ୍ଟ୍ରି କଲେ, ତାପରେ ହାଟଟା ବି ହାଲକା ଫୁଲକା ଟିକେ ଗହଳି ଅଛି। ପାଣି ଫଳ ଏପଟ ସାଇଡ୍ ବି ଷ୍ଟାର୍ଟ ହେଇଗଲାଣି। ବଡ଼ ହାଟଟା ତ ଶୁଣିଛେ, ଦେଖିବା ଆଜି ବୁଲିବା। ମଉସା ଆପଣଙ୍କ ଘରଟା କୋଉଠି? ଓଡ଼ିଶା ନା ବେଙ୍ଗଲ? ଦି ଆଡୁ ଆସନ୍ତି ଲୋକ, ଓଡ଼ିଶାରେ ବି ଆସନ୍ତି ଲୋକ, ଏପଟେ ବି ଆସନ୍ତି ଲୋକ। ସକାଳ 9ଟା ପାଖରୁ ଆମର ହାଟଟା ଷ୍ଟାର୍ଟ ହେଇଯାଏ, ଉପରଓଳି 4ଟା ପର୍ଯ୍ୟନ୍ତ ହାଟଟା ହୁଏ। ଆଉ ଏଇ ଟାଇମ୍ରେ ଟିକେ ଦ୍ୱିପହର ଟାଇମ୍ରେ ଆସିଲେ ଗହଳିଟା ବି ହୁଏ ଅଧିକା। ଆପଣ କିନ୍ତୁ ପୁରା ଓଡ଼ିଆ କୁହନ୍ତି ପୁରା, ଆଉ କୁହା ଏତେ ହୁଏନି, ହାଲକା ହାଲକା କୁହାଯାଏ। କ'ଣ ହେଲା ଦାଦା?
ମଜାରେ ଜାଗା ଛାଡ଼ିଦେଲା, ଏକବାର ଚାଲିଗଲାନି। ଆଉ କିସ ନବ କିସ କୁହ?
ନବ ନୁହେଁ, ଆମେ ଆସିଛେ ତମ ହାଟ ବୁଲତେ।
ଆଚ୍ଛା, ଠିକ ଅଛି। ଏଟା ମୂଳ ମୂଳା ଶାଗ 40 ଟଙ୍କା କିଲୋ।
ମୂଳା ଶାଗ ଦାମ କେତେ ଆସିବ ବିଡ଼ା? 40 ଟଙ୍କା କିଲୋ। ଏପଟ ସାଇଡ୍ ଆମର ଓଜନ ହିସାବରେ ସବୁ ଦିଆଯାଉଛି। ଆପଣଙ୍କ ଘର କୋଉଠି? ଓଡ଼ିଶା ନା ବେଙ୍ଗଲ?
ନା, ବେଙ୍ଗଲ।
ଭାଇ ଜୁହାର ଭାଇ।
ହଁ ଭାଇ ଜୁହାର ଭାଇ, ଜୁହାର ଭାଇ, ଜୁହାର ଭାଇ।
ଭାଇ ଜୁହାର ଭାଇ।
ଘର କୋଉଠି ଆପଣଙ୍କର?
ମୋ ଘର ଏଇଠି ଧବା ଗୋବିନ୍ଦପୁର, ବାଲେଶ୍ୱରରେ ରହୁଛି, ବାଲିଆପାଳ ବିଷ୍ଣୁପ୍ରିୟା ହୋଟେଲରେ।
ଏଇଠି ତ? ହଁ।
ଆପଣଙ୍କୁ ସବୁବେଳେ ମୁଁ ଲାଇକ୍ କରୁଛି।
ଆଜି ଆସିছে ଏପଟକୁ ଆଉ ବୁଲିକି ଯିବା। ଆଉ ଯାଉ, ଆମେ ତ ହାଟ ଭିତରକୁ ଆସିଥିଲୁ, ଆମ ସାଙ୍ଗରେ ଆମର ଭାଇ ବି ଆସିଗଲେଣି।
ଭଲ କରିଛ। ଆଉ ଇଏ ମୋ ବଡ଼ ଭାଇ, ସେ ମୋ ସାନ ଭାଇ।
କ'ଣ କେମିତି ଦାମ ଅଛି ମୁଁ ଆଳୁ ଏକା ସବୁ? ଆଉ ପିଆଜ? ପିଆଜ 20 ଏମିତି ସବୁ ଅଛି। 10 ଲେଖା ନା ପ୍ୟାକେଟ୍ ନା କେତେ? 10, 20 ସବୁ ଅଲଗା ଅଲଗା ଅଛି ସବୁ ପ୍ୟାକେଟ୍।
ଆଳୁ 15 ଟଙ୍କା, ପିଆଜ 20, ଅଦା 250 30, ରସୁଣ 250 30।
ହଁ, ଘର କୋଉଠି ଆପଣଙ୍କର? ଓଡ଼ିଶା ନା ବେଙ୍ଗଲ?
ଆମର ବେଙ୍ଗଲ।
ବେଙ୍ଗଲ, କିନ୍ତୁ ଓଡ଼ିଆ ପୁରା ଠିକ୍ ସେ ବୁଝିଯାଆନ୍ତି।
ଓଡ଼ିଆ ଆମର ଓଡ଼ିଶାରୁ ମାଲ ଆସେ।
ଆଉ ଓଡ଼ିଶାରୁ ମାଲ ଆସେ, ତାହେଲେ ମାଲ ସବୁ ଯାହା ଯାହା ଏଠି ସବୁ ଆମର ଓଡ଼ିଶା ପଟୁ ଆସେ। ମୋର ଦ୍ୱିପହର ଟାଇମ୍ ଯେହେତୁ ଏବେ ଏଇ ଟାଇମ୍ଟା ହାଟଟା ବି ଟିକେ ଗହଳି ହବ।
ଏଟା ମାନେ ବିକାଳ ହାଟ ରହୁଥିଲା, ଏଟା ସକାଳୁ ହାଟ ହେଉଛି। ଆଉ ଏବେ ହଁ, 8ଟା ଘର ହାଟ ଷ୍ଟାର୍ଟ ପୁରା।
ହଁ, 8ଟା ପାଖରୁ ଷ୍ଟାର୍ଟ ହେଇଯାଏ ହାଟଟା, ଆଉ ଏଇ ଟାଇମ୍ର ଗହଳି ଟିକେ ରହିବ ହାଟଟା। ଆଉ କ'ଣ ଏଗୁଡ଼ା?
ଆଜ୍ଞା, ଏଟା ପାନ୍ତୁଆ, ପାନ୍ତୁଆ, ପାନ୍ତୁଆ ଆଜ୍ଞା।
ପାନ୍ତୁଆ ଏଟା, ମାନେ ଏଟା ଖାଇବା ପାଇଁ।
ଏଟା ମିଠା ଜିନିଷ, ବଢ଼ିଆ ଟେଷ୍ଟ ମିଠା ପାଇଁ।
କ'ଣ କେମିତି ଦାମ ଅଛି ଏଇଟା?
ଏଟା 10 ଟଙ୍କା ପ୍ୟାକେଟ୍, 5 ଟଙ୍କା ପ୍ୟାକେଟ୍। 10 ଟଙ୍କାରେ 10 ପିସ୍, 5 ଟଙ୍କାରେ 5 ପିସ୍।
ଏଇଟା ଆସିଯିବ ଆମର ପାନ୍ତୁଆ, ଯୋଉଟାକି ନୂଆ ଜିନିଷଟା ଗୋଟେ ଦେଖିଲେ। କୋଉଟାରେ ତିଆରି ହେଉଛି ଏଇଟା?
ଏଟା ମଇଦା ଆଉ ଚିନି ରସ ମଇଦା ଦେଇକି, ହଁ, ଗରମ ଗରମ ତିଆରି କରା ହୁଏ।
ସବୁ ତିଆରି କରୁଛନ୍ତି ଆପଣ? ସବୁ ତିଆରି କରିକି ଆଣୁଛନ୍ତି। ଏପଟେ ସବୁ 10 ଲେଖା ପ୍ୟାକେଟ୍, 5 10 ସବୁ ପ୍ୟାକେଟ୍।
10, 5, 5, 10 ଆଜ୍ଞା।
ଏଇ ସବୁ 5 ଲେଖା ଆସିছে ପ୍ୟାକେଟ୍।
ଏଟା ଏସବୁ 5, 5।
ଏଇଗୁଡ଼ା ଆସିଯିବ ଆମର 5 ଲେଖା ପ୍ୟାକେଟ୍। ଏଇଟା ଗୋଟେ ନୂଆ ଜିନିଷ ପାନ୍ତୁଆ, ଯୋଉଟାକି ଉଷୁମ ବି ଅଛି ଏବେ। ଉଷୁମ ତ ଅଛି ଏବେ ଟିକେ ଟିକେ, ଜଷ୍ଟ ଏବେ ତିଆରି ହେଇକି ଆସିଲା ବୋଧେ।
ହଁ, ଏଟା ଗରମ ଜିନିଷ, ଗରମ। ହଁ, ବଢ଼ିଆ ବଢ଼ିଆ। ଏଟା ଜଷ୍ଟ ତିଆରି ହେଇକି ଆସିଛି।
ହଁ, ପନିପରିବାରୁ ଆମର ଷ୍ଟାର୍ଟ କରିବା, ତାପରେ ଆଉ କ'ଣ କ'ଣ ଅଛି ସବୁ କିଛି ଆପଣମାନଙ୍କୁ ଦେଖେଇବା।
ବାଇଗଣ 50 ଟଙ୍କା କିଲୋ,
50 ଟଙ୍କା ଲେଖା ବାଇଗଣ। ବିଲାତି କେତେ ହେବ?
ବିଲାତି 50,
ବିଲାତି 50। ଇଏ ଟିକେ ରେଟ୍ ଅଛି ଏବେ ଟିକେ। ଆଉ ଏସବୁ ମାଲ କୋଉଠି ଏଇଠି ଆସୁଛି ନା ବାହାରୁ ଆସୁଛି? ବାଡ଼ିଆ ମାଲ ସବୁ। ଠିକ୍ ଅଛି, ଯାହା ଯାହା ବି ସବୁ ଅଛି ସବୁ ଆମର ଏଇଠୁ ଆସୁଛି, ବାହାରୁ ସେମିତି କାଁ ଭାଁ କିଛି ଆସୁଥିବ ବୋଧେ। ଫୁଲକୋବି ଏକା ସବୁ ଆସୁଛି ବାହାରୁ ନା ଏଇଠୁ?
ଲୋକାଲ ଲୋକାଲ,
ଏଇଠୁ ସବୁ। ଫୁଲକୋବି ଦାମ କେତେ ଅଛି ଗୋଟା?
40 ଟଙ୍କା ପିସ୍।
40 ଟଙ୍କା ପିସ୍ ସବୁ ଅଛି ଫୁଲକୋବି। ପନିପରିବା ଏବେ ଟିକେ ହାଲକା ରେଟ୍ ଅଛି। ଦେଖିବା ଏପଟ ସାଇଡ୍ ଆମର ଭାଇଙ୍କ ପାଖରେ ବି ସେଇ ସବୁ। ପୋଟଳ ଭାଇ ସବୁ ଦାମ କେତେ ପୋଟଳ?
ହେଉଛି 70 ଟଙ୍କା କିଲୋ।
ରେଟ୍ ଅଛି ତାହେଲେ ପୋଟଳ ଟିକେ। ପୋଇ ଶାଗ କେତେ ଆସିଯିବ ବିଡ଼ା ନା କିଲୋ?
ବିଡ଼ା ହେଉଛି କିଲୋ ହିସାବ 30 ଟଙ୍କା କିଲୋ।
ଏଗୁଡ଼ା ଆସିଯିବ ଆମର ସବୁ ସାରୁ। କ'ଣ ଆଣିଲେ ଆପଣ ହାଟରୁ ଆଜି?
ଏଇ ପନିପରିବା।
ପନିପରିବା ଏକା ସବୁ ଆଣିଲେ। କ'ଣ କେମିତି ଏବେ ସବୁ ଅଛି ରେଟ୍ ସବୁ? ଅଧିକା ଅଛି ନା କମ୍?
ହଁ, ଅଧିକା ସବୁ।
ଅଧିକା ଅଛି ନା ଟିକେ?
ଏଇ ଯେ ଅମୃତଭଣ୍ଡା ହେଲା 20 ଟଙ୍କା, ବାଇଗଣ ହେଲା 50 ଟଙ୍କା।
ହଁ।
ହଁ, ଆମର ବେଙ୍ଗଲ।
ଆପଣଙ୍କର ବେଙ୍ଗଲ ନା ଓଡ଼ିଶା? ବେଙ୍ଗଲ।
ଆଜ୍ଞା।
ବେଙ୍ଗଲ ପଟେ।
ଓଡ଼ିଶା ପୁରା ଓଡ଼ିଆ କଥା କହିଦେଉଛନ୍ତି ପୁରା।
ଜୟ ଜଗନ୍ନାଥ ଭାଇ।
ହଁ, ଠିକ୍ ଅଛି ଭାଇ। ଘର କୋଉଠି ଆପଣଙ୍କର? ଏଇଠି ତ। ଯାଉ, ଆଜି ଆପଣଙ୍କ ହାଟକୁ ଆସିଛେ ଆମେ ଧୁମସାଇ ବୁଲିବା। ସିଏ କ'ଣ ଶାଗ ଆସିବ ଏଟା?
ସେ ଖୁସୁଳା ଶାଗ।
କୁଶୁଳା ଶାଗ। ଏପଟ ସାଇଡ୍ ଆସିଯିବ ସବୁ ଧାନୁଆ ଲଙ୍କା। ଧାନୁଆ ଲଙ୍କା ଏପଟ ସାଇଡ୍ ସବୁ 10 ଲେଖା ଆସିଯିବ ଏଇଭଳିଆ ସାଇଜ୍ର, କିନ୍ତୁ ରାଗ ଏଗୁଡ଼ା ବହୁତ।
ବଡ଼ ଲଙ୍କା 20 ଟଙ୍କା ଶହ, ଇଏ 20 ଟଙ୍କାର ନେଇଯାଅ, ଦେଖିବ ତାର ସେ 100 ଗ୍ରାମ କେଇ ଦିନ ଯିବ।
ହଁ, ୟାର ପରା ମୁଁ ସେଇ କଥା କହିନି, ସାଇଜ୍ ସିନା ଏତିକି ବଡ଼ କିନ୍ତୁ ରାଗ ଅଧିକା।
ଥରେ କାମୁଡ଼ ନା ଆଉ ବେଲେ ଭାତ ସରିଯିବ।
ହଁ, ଆଉ ଇଏ କ'ଣ ଆସିବ ଏଇଟା ମାଉସୀ?
10 ଟଙ୍କା ଶହ ନା ରେ।
କ'ଣ ଏଇଟା ମଉସା? ହଳଦୀ।
ହଳଦୀ ଏ 10 ଟଙ୍କାରେ 200 ଗ୍ରାମ।
ହଳଦୀ ଏଗୁଡ଼ା ସବୁ ଆସିବ। ବାଡ଼ିରୁ ଆଣୁଛନ୍ତି ନା କୁଆଡ଼ୁ ସବୁ ଅଲଗା ଆଡ଼ୁ ଆଣୁଛନ୍ତି?
ଏ ବାଡ଼ିରୁ।
ଘର କୋଉଠି ଆପଣଙ୍କର ମାଉସୀ?
ଏଇ ଧୁମସାହି ନାଗିକି ଏଇଠି ପାଖରେ।
ଓହୋ, ବେଙ୍ଗଲରେ ଯାଉଛି। ହଁ, ଏଇ ଯୋଉ ଆମ୍ବୁଲ ଗୁଡ଼ା ସବୁ, ଏଗୁଡ଼ା ସବୁ ଆମର 10 ଲେଖା ଆସିଯିବ।
ସବ 10 ଟଙ୍କା, ଆଉ 5 ଟଙ୍କା ନାହିଁ।
ସବୁ 10, 5 ନାହିଁ ଏବେ, ଯାହା ନବ ଏଠି 10 ଲେଖା ସବୁ। ଏଇଟା ଆସିଯିବ ଆମର ସାରୁ ଆସିଯିବ ଏଇଟା। ପନିପରିବା ଆମର ସବୁ ହାଟ ଭିତରେ ଏପଟେ ଫୁଲ ରହିଲା। ସେପଟ ସାଇଡ୍ ସବୁ ଆଇଁଷ ସେକ୍ସନ ଅଛି, ସେପଟକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ସେଗୁଡ଼ା ସବୁ ଦେଖେଇବା। ପୋଟଳ ଆସିଯିବ ସବୁ, ଦାମ କେତେ ପୋଟଳ?
ପୋଟଳ 60 ଟଙ୍କା।
ଭେଣ୍ଡି କେତେ ଆସିବ? ହଁ, ଏବେ ଟିକେ ଦାମ ଅଛି ତାହେଲେ। ହଁ, ଆଉ ଏଇଠିକା ମାଲ ସବୁ ଏଇଠିକା ନା ବାହାରୁ ଆସୁଛୁ?
50।
ବାହାରୁ ସବୁ ଆସୁଛି। ପିତ ଟିକେ ଅଧିକା ହେଲେ ରେଟ୍ଟା ଟିକେ କମିବ।
ମଉସା, ଆପଣ ଓଡ଼ିଶା ନା ବେଙ୍ଗଲ? ଆମର ଓଡ଼ିଶା।
ମଉସା ତାହେଲେ ଓଡ଼ିଶା ପଟୁ ଆସୁଛନ୍ତି। ଏଠି ଯେଉଁମାନେ ବି ସବୁ ଅଛନ୍ତି ଦି ପଟୁ ଆସନ୍ତି ଲୋକ।
ଓଡ଼ିଶା, ବେଙ୍ଗଲ।
କ'ଣ କେମିତି ଦାମ ଆସିବ ଅମୃତଭଣ୍ଡା?
20 ଟଙ୍କା କିଲୋ।
20 ଟଙ୍କା ଲେଖା ଆସିଯିବ ସବୁ ଏପଟେ ଅମୃତଭଣ୍ଡା କିଲୋ। ବନ୍ଧାକୋବି ଦାମ କେତେ ଅଛି?
40 ଟଙ୍କା।
40 ଟଙ୍କା ଲେଖା ଆସିଯିବ କିଲୋ ଏଗୁଡ଼ା।
ଏଟା କେଉଁଠୁ ଆପଣଙ୍କ ଘର, ଓଡ଼ିଶା ନା ବେଙ୍ଗଲ?
ବେଙ୍ଗଲ।
ବେଙ୍ଗଲ, ଠିକ୍ ଅଛି। ଗ୍ରୋସରୀ ଆଇଟମ୍ ସବୁ ଏପଟେ ଭାଇଙ୍କ ପାଖରେ ଫୁଲ୍। ପିଆ ପିଇ ତ କଲେ, ପିଆ ପିଇ ପରେ ଭାଙ୍ଗୁଛନ୍ତି। ହଁ, ଏଇଟା ଗୋଟେ ଯାହା ଅସୁବିଧା। ଗୁଆ ନା ଏଗୁଡ଼ା ଭାଇ? ଏଗୁଡ଼ା ଆମର ସବୁ ଗୁଆ ଗୁଡ଼ା ଆସିଯିବ। କେମିତି କ'ଣ ଦାମ ଅଛି ଏଗୁଡ଼ା? 5 ଲେଖା ଗୋଟା। ଇଏ ସବୁ ଆମର ଗୁଆ ଆସିଯିବ, 5 ଲେଖା ଆସିଯିବ ଗୋଟା। ଭାଗ ବିକ୍ରି ଏପଟେ ସବୁ ହଉଛି, 10 ଲେଖା ସବୁ ଆସିଯିବ, ଯାହା ନବ ଏଠି 10 ଲେଖା। ଠିକ୍ ତ ମଉସା?
ହୋଲସେଲ 10।
ହୋଲସେଲ୍ 10 ଏଠି।
ମୂର୍ଖ ଲୋକ ବି ହାଟ କରିପାରିବ।
ହଁ ଭାଇ, ମର୍ଣ୍ଣିଂ। ଏଇ ତ ଆସିକି ପହଞ୍ଚିଲୁ ଏପଟେ। ଆଉ ଏପଟ ସାଇଡ୍ ସବୁ ଷ୍ଟାର୍ଟ ହେଇଗଲା କାଛା, ତାପରେ ଶାଢ଼ୀ। ଏପଟ ସାଇଡ୍ ସବୁ ଆମର ଛୁଆମାନଙ୍କର ଡ୍ରେସ୍, ତାପରେ ଶାଢ଼ୀ ଏକା ସବୁ ରହିଲା। କିଣାକିଣି ହଉଛି ଆଉ।
ଠିକ ଅଛି, ଠିକ ଅଛି।
ହଉ, ଠିକ୍ ଅଛି। ଭିଡ଼ ତ ଏପଟ ସାଇଡ୍ ଅଛି ହାଟ ଭିତରେ, ଏଇପଟ ଦେଇକି ଯିବା। ଏପଟ ସାଇଡ୍ ସବୁ ଆମର ଇମିଟେସନ ଆଇଟମ୍ ରହିଲା। ଚୁଡ଼ି ଏକା ସବୁ ଆସିଯିବ ବୋଧେ ମଉସା? ଏ ସବୁ ଛୁଆମାନଙ୍କ ପାଇଁ ସବୁ ଅଛି। ଏମିତି କ'ଣ ଦାମରେ ସବୁ ଷ୍ଟାର୍ଟ ହେଇଯିବ ଚୁଡ଼ି?
10 ଟଙ୍କା ପାଖରୁ ଆରମ୍ଭ ହେଇ
10 ଲେଖା ପାଖରୁ ସବୁ ଷ୍ଟାର୍ଟ ହେଇଯିବ ଚୁଡ଼ି। କୋଉଠି ସବୁ ମାଲ ଆସୁଛି ଏଗୁଡ଼ା ମଉସା?
ବାରିପଦା, ବାଲେଶ୍ୱର, ଜଳେଶ୍ୱର।
ଆଉ ସବୁ ଅଲଗା ଅଲଗା ଆଡ଼ୁ ଆସୁଛି। ଆପଣ ତ ବୋଧେ ଫାଷ୍ଟ ଆସିକି ଆକୁ ସେଟ୍ କରତେ ଟାଇମ୍ ଲାଗିଯାଉଥିବ ନା? ପୁଣି ଉଠେଇଦେବି ଟାଇମ୍ ଲାଗିଯାଉଥିବ।
ସିଏ ଘଣ୍ଟେ ଉଠିବା ଘଣ୍ଟେ।
ହଁ, ଆଉ ଏଇଟା ଷ୍ଟାର୍ଟ ହୁଏ କେତେବେଳେ?
ପରିଶ୍ରମ ଅଛି।
ଟାଇମ୍ ଷ୍ଟାର୍ଟ ହୁଏ
ଷ୍ଟାର୍ଟ ତ ହେଲାନି, ଟିକେ ଟିକେ ଆସ୍ତେ ଆସ୍ତେ।
ମାନେ ମଉସା, ଆପଣ ଏଇ ଜାଗାଟା ଫିକ୍ସ?
ହଁ,
ଏଇଠି ମାନେ ଏଇ ଜାଗାଟା ସବୁ ହାଟରେ ଆପଣ ଜାଗା ଫିକ୍ସ ଥିବ?
ଆପଣଙ୍କର ଏଇ ଜାଗାଟା ଫିକ୍ସ?
ହଁ, ଜାଗା।
କେତେ ବର୍ଷ ହେଲା ଆପଣ ଏଇଠିକି ଆସୁଛନ୍ତି?
ହଁ, 35 ବର୍ଷ ହେଲାନି।
35 ବର୍ଷ ହେଲା ଏଇଠିକି ଆସୁଛନ୍ତି। ତାହେଲେ ଏଇଟା ବହୁତ ପୁରୁଣା ହାଟଟା।
ହଁ, ପୁରୁଣା, ବହୁତ ପୁରୁଣା, ଆହୁରି ପୂର୍ବରୁ।
ବହୁତ ପୁରୁଣା। ହଁ,
ଆମେ ତ 35 ବର୍ଷ ଆମେ ଆମ ଚାଲୁ ଏଇ ମାନେ ବହୁତ ପୂର୍ବରୁ।
ହଁ, ବହୁତ ଆଗିକା ହାଟ ଏଇଟା। ପ୍ରତିଦିନ ଅଲଗା ଅଲଗା ଯାଆନ୍ତି ହାଟ ସବୁ।
ପ୍ରତିଦିନ ହାଟ।
ଆଉ ସେମିତି ଅଫ୍ ନାହିଁ?
ଗୁରୁବାର ଦିନଟା।
ସେଇଟା ଅଫ୍ ଥାଏ ଆପଣଙ୍କର।
ଗୋଟେ ଦିନ ଗୁରୁବାର ଦିନ।
ହଁ, ଭେରାଇଟି ଆଇଟମ୍ ସବୁ ଏପଟ ସାଇଡ଼୍ ଆସିଯିବ। ଏପଟ ସାଇଡ଼୍ ଆସିଯିବ ସବୁ ଟିକିଲି ଆସିଯିବ, ଏପଟ ସାଇଡ଼୍ ଅଇନା ଆସିଯିବ। ଆଉ ରେଟ୍ ବି ସବୁ କମ୍ ଅଛି। ତ ଗାଁ ହାଟକୁ ଆପଣମାନେ ଆସିବେ, ମଲ୍ ଠାରୁ ବହୁତ କମ୍ ରେଟ୍ରେ ପାଇବେ। ଆଉ ଏପଟ ସାଇଡ଼୍ A to Z ସବୁ ଆଇଟମ୍ ବି ଆପଣମାନେ ପାଇଯିବେ। ଏଇ ଜିନିଷ ମଲ୍କୁ ଗଲେ ଅଧିକା ରେଟ୍ ହେଇଯିବ, କିନ୍ତୁ ଏଇ ଜାଗାରେ କମ୍ ରେଟ୍ ରହିବ। ହଁ, ଏପଟ ସାଇଡ଼୍ ସବୁ ହାର ଏକା ସବୁ ଆସିଯିବ। ଏ ଜିନିଷ ଏପଟ ସାଇଡ଼୍ ଚେନ୍ ଏକା ବି ସବୁ ଅଛି ଭଲ ଭଲ।
ଆଣିଆର।
ଇଏ ସବୁ ଅଲଗା ଅଲଗା ସବୁ ଦା ଆସିଯିବ, ସବୁ ଅଲଗା ଅଲଗା ଆଇଟମ୍ ଅଛି। ମଉସା, ସବୁ ଆପଣ ତିଆରି କରୁଛନ୍ତି ଏଗୁଡ଼ା?
ତିଆରି ଅଲଗା।
କିଣା ଅଲଗା, ତିଆରି ଅଲଗା। କେମିତି କ'ଣ ଦାମ ଅଛି ଏଗୁଡ଼ା ସବୁ ମଉସା?
ଦାମ ଅଛି 80 ଟଙ୍କା, ଖାଲି 80 ଟଙ୍କା।
80 ଟଙ୍କା। ସବୁ ଅଲଗା ଅଲଗା ସାଇଜ୍ ନେଇକି ଦାର ସବୁ ସାଇଜ୍ ନେଇକି ସବୁ ଅଲଗା ଅଲଗା ଅଛି।
ସାଇଜ୍ ନେଇକି ଦୁଆ।
ଲୁହା ଆଇଟମ୍ ପୁରା ଏପଟ ସାଇଡ଼୍ ଫୁଲ୍ ରହିଲା।
ଆଚ୍ଛା, ଏଇଟା କ'ଣ ଫଟୋ କରିକି?
ଏଟା ମାନେ ଫୋନ୍ରେ ବାହାରିବ। ଆମେ ଆଜି ଏଠିକି ଆସୁଛୁ ତ କ'ଣ କ'ଣ ସବୁ ଆଇଟମ୍ ଅଛି, କେମିତି କ'ଣ ସବୁ ଦାମ ଅଛି, ସେଗୁଡ଼ା ଟିକେ ଛାଡ଼ିବ।
ବାସ୍ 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 ବାସ୍, ଠିକ୍ ଅଛି। ଘରଟା ଆପଣଙ୍କର ବାଲେଶ୍ୱର?
ବାଲେଶ୍ୱର। ହଁ।
ବାଲେଶ୍ୱରରୁ ଓଡ଼ିଶା ଏ ବେଙ୍ଗଲ ଢୁକି ଗଲେ।
ହଁ, ବୁଲିବା ପାଇଁ ଆସିଛେ। ଧାନ କଟା ଟାଇମ୍ ଯେହେତୁ ଏବେ, ସେଇ ପାଇଁ ଏପଟ ସାଇଡ଼୍ ଦା ବି ଭଲ ଅଛି, ଭଲ ବି ସେଲ୍ ହଉଥିବ ଏବେ ଦା।
140।
ହଁ, ବାହାଘରରେ ଏଇଟା ମେନ୍ ଜିନିଷ।
ଆପଣ ବାହା ହେଇଛନ୍ତି?
ନା, ବାହା ହେଇନି ପରା।
ତାହେଲେ ଗୋଟେ ରଖିବେ ନା ନିହାତି।
ସେ ଟାଇମ୍ ଆସୁ, ଟାଇମ୍ ଆସିଲେ ନବା। ଭାଇଙ୍କର ବି ବାହାଘର ହେଇନି। ପିଲକାତି ଅଛି କିନ୍ତୁ ବାହାଘର ହେଇନି କାହିଁକି?
ଆଇଟମ୍ ସବୁ ରକମ ଅଛି, କନିଆ ଡରି ଯାଉଛି, ଆସ।
ହଁ। ଏପଟ ସାଇଡ଼୍ ଆମର ସବୁ ଲୁହା ଆଇଟମ୍ ସବୁ ଫୁଲ୍ ରହିଲା, ସବୁ ଅଲଗା ଅଲଗା ରେଟ୍ର ସବୁ ଥିବ। ପାଣି ବାହାର କରିବା ପାଇଁ ଏଇଟା ହେଲା ମେନ୍ ଜିନିଷ।
ଏଇଟା 220।
220 ଟଙ୍କା ଲେଖା ଅଛି। ବଡ଼ ସାଇଜ୍ ଦାଟା ଆସିଯିବ। କ'ଣ କେମିତି ଦାମ ଏଇଟା ଆସିବ?
ଏଇଟା 200 ଟଙ୍କା ଆଇବ।
ଏଇଟା 200 ଟଙ୍କା।
ଏଇଟା 160 ଟଙ୍କା ଆଇବ।
160, 200 ଏମିତି ସବୁ ଅଛି। ତାପରେ ଅଲଗା ଅଲଗା ସାଇଜ୍ ନେଇକି ସେଟା ଗୋଟେ ଅଲଗା ଦା ଆସିବ।
ଏଇଟା 250 ଟଙ୍କା ଆଇବ।
ଏଇଟା 250 ଟଙ୍କା। ଏଇଟା ପୁରା ଲୁହାଟା ବୋଧେ ସେଟା?
ଏଟା ଲୁହା ଅଛି ଅଧେ, ଆଉ ଅଧେ କାଠ ଅଛି।
ହଁ, ଲୁହା କାଠ ମିଶା ଅଛି ସେଟା। ଇଏ ଭାଇ ସବୁ ଓଜନ ହିସାବରେ ନା?
ଓଜନ।
ଓଜନ ହିସାବରେ କେମିତି କ'ଣ ଓଜନ ଅଛି ଏବେ ରେଟ୍?
ଏଇ ନୁଟା ହେଉଛି 1200 ଟଙ୍କା କେଜି।
ଥାଳି ଗୁଡ଼ାକୁ ସବୁ ସେଟ୍ କରିବା, ଆକୁ ସେଟ୍ କରିବା, ସେଇଟା ହୁଏ ଟିକେ ଟାଇମ୍।
ଟାଇମଟା 2 ଘଣ୍ଟା 3 ଘଣ୍ଟା ଲାଗିଯାଏ।
ବିରାଟ ବଡ଼ ହାଟଟା ତ ଅଛି। ଆଉ ମୁଁ ବି ଟ୍ରାଏ କରୁଛି ପୁରା ର କ୍ଲିପ୍ ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯେ ଧୁମସାଇ ହାଟରେ କେମିତି କ'ଣ ସବୁ ମାହୋଲଟା ଅଛି। ଏଇଟା ତ ସେଣ୍ଟ ହେଉଥିବ ନା? ଝୁଣା। ହଁ, ଝୁଣାଟା ତ ସେଣ୍ଟରୁ ଆସିଯିବ। ସେଣ୍ଟ ବି ଅଛି ଝୁଣା। କ'ଣ କେମିତି ଦାମ ଆସିଯିବ ବିରି ଗୁଡ଼ା? 100 ଟଙ୍କା ବିରି କିଲୋ।
କୋଳଥ ଡାଲି ଏଟା ଆସିଯିବ। ତ ପନିପରିବା ଆଉ ଅଲଗା ଅଲଗା ଆଇଟମ୍ ତ ସବୁ ଆମେ ବୁଲିକି ଆସିଗଲା। ତାପରେ ଏପଟ ସାଇଡ଼କୁ ଯିବା। ଏପଟ ସାଇଡ଼୍ ଆମର ଆଇଁଷ ସବୁ କ'ଣ କ'ଣ ଅଛି, ଫାଷ୍ଟ ଷ୍ଟାର୍ଟ କରିବା ଆମର ମାଛରୁ। ତାପରେ ଆଉ କ'ଣ କ'ଣ ସବୁ ଆଇଁଷ ସବୁ ଅଛି ସେଗୁଡ଼ା ଆପଣମାନଙ୍କୁ ଦେଖେଇବା। ରୋହି ମାଛ ସବୁ ବୋଧେ ଏଗୁଡ଼ା ଆସିଯିବ ଭାଇ। କ'ଣ କେମିତି ଅଛି ଦାମ ରୋହି? ତାପରେ ଇଏ ବୋଧେ ଆମର ବାହାଲ ମାଛ ଆସିଯିବ। ବାହାଲ ଦାମ କେତେ ଅଛି? ବାହାଲ ଆସିଯିବ ଏପଟ ସାଇଡ଼୍ 150। ଏସବୁ ମାଲ ସବୁ ଆସୁଛି କୋଉଠୁ? ହଁ, ମୁହାଣରୁ ଆସୁଛି ସବୁ। କ'ଣ କେତେ ଦାମ ଆସିଯିବ ଏଇଟା ବାହାଲଟା?
160 ଟଙ୍କା ନା।
ଇଏ କ'ଣ ଆସିବ ଏଇଟା?
ଏଟା ଚାରା ଗୁଡ଼ାକ ରୁଇ ଚାରା।
ରୋହି ଚାରା ମାନେ ଛୁଆ ଗୁଡ଼ା।
ଛୁଆ ଗୁଡ଼ା।
ଏ କ'ଣ ବିହନ ଅଛି ବୋଧେ? ଇଏ ଆମର ଟିକେ ବିହନ ବାଲା ରୁହେ। ଇଏ ଆସିଯିବ ଆମର ଶେଉଳ ମାଛ ସବୁ ଆସିଯିବ। ସେପଟ ସାଇଡ୍ ସବୁ ବାହାଲ ରହିଲା, ଖଣ୍ଡା ମାଛ, ସେଟା ଖଣ୍ଡା ମାଛ। ତାହେଲେ ଏପଟ ସାଇଡ୍ ଥିଲା ଆମର ସବୁ ମାଛ। କମ୍ ଦୋକାନ ଅଛି କିନ୍ତୁ ଅଛି ସବୁ ଭଲ। ଇଏ ସବୁ ଆପଣ ତିଆରି କରୁଛନ୍ତି, କିଣିକି ଆଣୁଛନ୍ତି? ଏଇଟା ଖାଲି ଲାଲ ଗୁଡ଼ାକ ଆଣନ୍ତି। ଆଉ ଗୋଟେ ଯୋଉ ସେଣ୍ଟ ପକାଯାଏ, ଆଉ ସେଣ୍ଟଟା ବି ଅଛି ନା? ଓ, ଏଇଟା ସେଣ୍ଟ ପକାଯାଏ। ଇଏ ସବୁ ଆଣନ୍ତି କୋଉଠୁ ଆପଣ ମାଲ? ଏପଟ ସାଇଡ଼ରୁ ବୁଲିକି ଆସିଲା। ତାପରେ ଏପଟ ସାଇଡ଼୍ ଆମେ ପଳେଇ ଆସୁଛୁ ଆମର ହାଟର ବ୍ୟାକ୍ ପଟ ସାଇଡ଼୍, ଯୋଉଠିକି ଆମର ହାଣ୍ଡିଆ ଭାଟି ପଟକୁ। ଏପଟ ସାଇଡ଼୍ ଆମର ଚାଲିଛି ସବୁ ହାଣ୍ଡିଆ ଏକା ପିଆ ପିଇ ଚାଲିଛି, ଖିଆ ପିଆ ବି ସବୁ ଚାଲିଛି। ଏଇଟା କ'ଣ ଅଛି? କ'ଣ ଏଇଟା ମଉସା କ'ଣ ଅଛି?
ଆଜ୍ଞା, କୁଚୁଳା ଫଳ।
କୁଚୁଳା ଫଳ।
ମଣି ଗେଣ୍ଡା।
ଏଇଟା କ'ଣ ଖାଇବା ପାଇଁ ନିଅନ୍ତି? ଖାଇବା ପାଇଁ ନିଅନ୍ତି?
ଆଜ୍ଞା, ମେଡ଼ିସିନ।
କ'ଣ ଔଷଧ ତିଆରି ହୁଏ ମଉସା?
ସେ ତାର ବାଟରେ ତାର ପେଶୁଛି, ମେଡ଼ିସିନ ତିଆରି ହେଉଛି।
ଟିକେ ହାଣ୍ଡିଆ ଭାଟିଆ ଟିକେ ଯାଉ।
ହଁ, ଯିବା ଯିବା ଯିବା। ଏଇ ତ ଆସିଲେ
ତୁମ ଭିଡ଼ିଓ ବହୁତ ବଢ଼ିଆ ଲାଗୁଛି।
ସେଟା।
10 ଲେଖା ସବୁ। ଆଉ ଯେହେତୁ ଏପଟେ ପିଆ ପିଇ ହେଉଛି, ତା ପାଇଁ ମେନ୍ ଜିନିଷ ତ ଏଇଗୁଡ଼ା। ଆଉ ଅଣ୍ଡା ଚପ୍ ବୋଧେ ନା କ'ଣ? ଅଣ୍ଡା ଚପ୍ ସବୁ ପଡ଼ିଛି। କେମିତି କ'ଣ ଦାମ ଅଛି ଅଣ୍ଡା ଚପ୍? 5 ଲେଖା ସବୁ ଆସିବ ଅଣ୍ଡା ଚପ୍। ଏପଟ ସାଇଡ଼୍ ସବୁ ଅଣ୍ଡା ଚପ୍ ପଡ଼ିଛି, ଅଣ୍ଡା ଚପ୍ ବି ବାହାରୁଛି। ଖିଆ ପିଆ ଦୋକାନ ବି ଏପଟ ସବୁ ରହିଲା। ସିଆଡ଼କୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏପଟ ସାଇଡ଼୍ ସବୁ ଆମର ବ୍ରଏଲର ଆସିଯିବ।
ଅଛି 180।
180 ଲେଖା ଅଛି ଆମର ବ୍ରଏଲର। ଏପଟ ସାଇଡ଼୍ ଆମର ବ୍ରଏଲର ବି ସବୁ ଫୁଲ୍ ଅଛି।
ବ୍ରଏଲରଟା କିଲେ ଏନେ 170।
ଇଏ ସବୁ ବୋଧେ ଆମର ସ୍କିନ୍ ବାଲା ଦିଆଯାଏ ନା ଭାଇ? ସ୍କିନ୍ ବାଲା ସବୁ
ହଁ, ଯଦି ସ୍କିନ୍ ଛଡ଼େଇ ନେବ ତାହେଲେ ଛଡ଼େଇ ନେବ।
ତାର ଅଲଗା ରେଟ୍ ନାହିଁ, ସେଇ ରେଟ୍ରେ, ସେଇ ଏକା ରେଟ୍।
ସେଇ ଏକି ରେଟ୍।
ଏପଟ ସାଇଡ଼୍ ସବୁ ବ୍ରଏଲର ବିକ୍ରି ଚାଲିଛି। ତାପରେ ସବୁ ଛେଳି ଏକା ବି ସବୁ ବିକ୍ରି ଚାଲିଛି। ଦେଖିବା କେମିତି କ'ଣ ସବୁ ଦାମ ଅଛି। ଏପଟ ସାଇଡ଼୍ ଆସିଗଲା ସବୁ ଆମର ଛେଳି 500 ଟଙ୍କା ଲେଖା ପୁରା ବୋଧେ ସବୁ ଦିଆଯିବ ନା କ'ଣ?
ଏଟା ହେଉଛି 500 ଟଙ୍କା। ହଁ, ସବୁ ମିଶିକି ଦିଆହବ।
ଏପଟ ସାଇଡ଼୍ ଆମର ହାଟ ଭିତରେ ସବୁ ଖିଆ ପିଆ ବି ଅଛି, ସବୁ ଦୋକାନ ଖିଆ ପିଆ ବି ସବୁ ଏପଟେ ତିଆରି ହେଉଛି। ଏପଟ ସାଇଡ଼୍ ହାଟ ଭିତରେ ଆସିଯିବ ପାନ ଦୋକାନ। କେମିତି କ'ଣ ଦାମ ସବୁ ଅଛି ମଉସା ପାନ?
10 ଟଙ୍କାରେ 6ଟା।
6ଟା?
ଗରାଖ ଭିଡ଼ ହେଲା ସିନା ଅସୁବିଧା,
ହଁ,
ତେଣୁ ଟିକେ ଏଭାରେଡ଼ି ହେଇତେ
ଠିକ୍ ଅଛି। ଏପଟ ସାଇଡ଼୍ ସବୁ ପିଆ ପିଇ ଚାଲିଛି, ହାଣ୍ଡିଆ ଏକା ପିଆ ପିଇ ଚାଲିଛି। 10 ଲେଖା ନା କେତେ? 5 ଲେଖା ସବୁ। ଏସବୁ ଆମର 5 ଲେଖା ସବୁ ଆସିଯିବ। ଏଇଟା କ'ଣ ପିଆ ହଉଛି ମଉସା?
ମହୁଲି।
ମହୁଲି। ସେଇପଟେ ତିଆରି ହେଇକି ଅଛି ସବୁ ବୋଧେ ଏଇଟା ନା? କେମିତି କ'ଣ ଗ୍ଲାସ୍ ଆସିବ ସବୁ?
20 ଟଙ୍କା ଅଛି।
20 ଟଙ୍କା ଲେଖା, ସିଏ 10 ଲେଖା ସବୁ ଅଛି।
ଏଇଟା 10।
ଆପଣ ଯୋଉଟା ଆସିକି ସରକାର ଦଉଛନ୍ତି ହେଲା, ଯୋଉ ଭାଟି ବଡ଼ ବଡ଼ ଭାଟି, ସେଟା କେମିକାଲ ୟୁଜ୍।
ହଁ,
ଏଟା କିନ୍ତୁ ଏଟା କିଛି ନାହିଁ।
କିଛି
ଯୋଉ ମହୁଲ ଫଳଟା ପଡ଼େ ହେଲା, କୋଉ ମାସରେ ପଡ଼େ ସେଟା ହେଉଛି ଫଗୁଣ ଇଏ ପରେ ମହୁଲ ଯୋଉଟା ହେଲା, ତାଙ୍କର ଆମର ଯୋଉ ସିଷ୍ଟମ ଅଛି ହେଲା, ମହୁଲ ପଚ ଦିଆ ହୁଏ, ସେଇ ପଚରୁ ଏଟା ମାରା ହୁଏ।
କିଛି ନାହିଁ। ହଁ,
ଏଇଟା ଖାଇଲେ ମଣିଷର ଦେହ କୌଣସି କ୍ଷତି ହୁଏନି।
ପିଉନାହାନ୍ତି ଗୋଟେ ଗୋଟେ?
ପିଅ, ଗୋଟେ ଗୋଟେ ପିଅ।
ଆପଣ ଦେବେ କି?
ହଁ, ଦିଅ ସବୁ ଗୋଟେ ଗୋଟେ ଦିଅ।
ହଁ, ପିଉନାହାନ୍ତି, ଦିଅନ୍ତୁ ଗୋଟେ ଗୋଟେ ମଉସା। ତ ହାଟ ଭିତରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିବା ଆମର ମହୁଲି।
କେମିତି ଲାଗିଲା?
ମହୁଲି ଆସିଯିବ ଏଇଟା। ଏଇଟା ଆମର ଆସିଯିବ ପିଓର ମହୁଲି।
ଭାଇଙ୍କୁ ଦିଅ, ଭାଇ ଗୋଟେ 20 ଦିଅ। ଭାଇ କେନ 10 ପିଇବେ, ଭାଇ ବି 20 ପିଇବେ।
ତାପରେ ମତେ ଦେଖିବି ଏଠୁ କିରକମ ଚାଲି ପାରୁଛି ନ ଚାଲି ପାରୁଛି।
ଭାଇ ଗୋଟେ ନିଅନ୍ତୁ।
ନିଅ ନିଅ।
ଧର ଧର।
ମହୁଲି ଆମର ଆସିଗଲା, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଟ୍ରାଏ କରିବା। ତୁ ଟିକେ ଆଲକୋହଲ।
ଦେଖିଆ ଦେଖିଆ ସ୍ମେଲ।
ହଁ,
ଆସେ।
ପୁରା ତ ଆଲକୋହଲ।
ଟେଷ୍ଟ କରିକି ପିଇବା ଆମର, ଟେଷ୍ଟ କରିବା। ଆଉ ଆକୁ ଆମର ଠିଆ ହେଇକି ପିଇ ହବନି, ଏମିତି ପିଅନ୍ତି ବୋଧେ। ଏମିତିଆ ହବ ତାପରେ ପିଇବା ଏଟା, ଠିକ ନା? ସେଣ୍ଟ ବି ଆସୁଛି ଟିକେ ଟିକେ ଆଲକୋହଲ। ପିଇନେ କିଛି ହବନି ତ?
ନା ନା, କିଛି ହବ
ନା ନା,
ତ ଆମର ଧୁମସାଇ ହାଟରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ଏଟା ମହୁଲି। ମାନେ ପିଇନି, ଏମିତି କଲା ବେଳକୁ ସେଣ୍ଟ ହଉଛି।
ଚାକଣା ଖାଇ ହେଲା
ମାନେ ଆପଣଙ୍କର ଅଭ୍ୟାସ ବୋଲି ଆପଣ ସେମିତି ପିଇ ଦଉଛନ୍ତି।
ଆଲକୋହଲ
ଦେଇଦେ, ପିଇ ଦେ, ତା ଆଙ୍ଗୁଳି ଚାଟି ଦେ ଟିକେ।
ମଉସା ଆଉ ଟିକେ ନିଅନ୍ତୁ,
ଆପଣ ଖାଲି ସଳ କରିବେ ତ ଆଉ।
ଏତିକି ଟିକେ ଆମର ଟେଷ୍ଟ କରିବା। ଝିମ୍ ଝିମ୍ ହେଇଗଲା ଟିକେ,
ହଁ, ସେଇଟା ହୁଏ।
ଜିମ୍ ଜିମ୍ ପାଇଁ ତ ଦିଆ ହବ।
ଆପଣ କେବେ ଖାଇନଥିବେ ଆଉ।
ଖାଇନଥିଲି କେବେ।
ସିଏ ବେପାର କରିକି ଯଦି ତାର ଲସ୍ ହେଇଗଲା, ଏଟା ଯେ ବାଣିଜ୍ୟ ବେପାର କରୁଛି ସିଏ, ସିଏ ଯଦି ମଲା ଲାଭ କିଛି ପାଇଲାନି, ପାଇବ?
ହଁ, ନିହାତି ନା। ନା ନା, ଯିଏ ତିଆରି କରୁଛୁ ସିଏ ହିଁ
ଖାଆନ୍ତି ନା ଘୁଷୁରୀ?
ଆମର ତ ଘୁଷୁରୀ ବି ମାଂସ ବି ଚାଲେ, ଖାଆନ୍ତି।
ଖାଆନ୍ତି ତ। ତାହେଲେ ଗୋଟେ ତିଆରି କରିବା।
ହଁ, ଖାଇବା।
ହଉ ତାହେଲେ ଠିକ୍ ଅଛି, ସେଇଠି ତିଆରି କରିବା। ତ ଆମର ହାଟ ଭିତରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କଲେ ମହୁଲି, ହାଲକା ଜଷ୍ଟ ଟିକେ ଟ୍ରାଏ କଲେ। ଭାଇମାନେ ଆମର ଥିଲେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲେ, ଗୋଟେ ଏକ୍ସପିରିଏନ୍ସ ପାଇଁ ଆମେ ଟ୍ରାଏ କରୁଥିଲେ, ନୁହେଁ ନା?
ମତେ ଟିକେ ବାନ୍ତି ଉଠେଇଲା ପରା ପିଇ ଦେ।
ତ ସେଇଟା ହେଲା କଥା। ଯେହେତୁ ଆମର ପ୍ରାୟ ହାଟ ବୁଲୁଛୁ ଆଉ ହାଟ ଭିତରେ ଏଗୁଡ଼ା ସବୁ ହେଉଛି ବିକ୍ରି, ସେଇପାଇଁ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ପାଇଁ ଟ୍ରାଏ କଲୁ ଆମର ମହୁଲି। କେତେ ସମୟ ଭିତରେ ତିଆରି କରିଦେବେ?
କୁମରୁ କେତେ ମାଂସ?
2 କିଲୋ ଆଣିଲେ 2 କିଲୋ।
କେଉଁଠୁ ଆଣିବା?
ଅଧ କିଲୋ ମାଂସକୁ କମରେ 20 ମିନିଟ୍।
20 ମିନିଟ୍ ଭିତରେ ହେଇଯିବ। ଠିକ୍ ଅଛି, ମୁଁ ଭାଇଙ୍କୁ ପଚାରେ, ଭାଇମାନେ ଆମର ଖାଇବେ ତ, ଭାଇମାନେ ଆମର ଖାଇବେ, ସେଇମାନଙ୍କ ପାଇଁ ଆମର ତିଆରି କରିବା ଏଠି। କେତେ ଜଣ ଆପଣ ଖାଇବେ? ଏକ ତାହେଲେ ଅଧ କିଲୋ ଆଣିଲେ ହେଇଯିବ ବୋଧେ?
ହଁ, ଅଧ।
ଅଧ କିଲୋ ହେଇଯିବ ତ? ତାହେଲେ ଅଧ କିଲୋ ଆଣିବା, ସେଠି ଆମର ତିଆରି କରିବା। ଘୁଷୁରୀ ମାଂସ ଏବେ ହାଟ ଭିତରେ ତିଆରି କରିବା ଆଉ ଆମର ଭାଇମାନଙ୍କୁ ସେପଟେ ଖୁଆଇବା। କେତେ ଦାମ ଅଛି ଭାଇ?
ହଁ, 250।
250 ଟଙ୍କା ଅଛି।
250 ଖାସି ମାଲ।
ହଁ।
ଦେଶୀ ମାଲ।
ତାପରେ ଏଠୁ ନେଇକି ଏପଟ ସାଇଡ୍ ତିଆରି କରିବା ପାଇଁ ବି ଅପସନ୍ ଅଛି।
ସେଇ ଯେ ଏଇ ଯେ ଭେଡି ଖାସି ଦୁନିଆ ମାରୁଛନ୍ତି ହେ ଗୋଟେ ଢାଳି ହାଡ ମେ ହୁଡ, ଏଟା ପୁରା ପିଓର ମାଂସ ଉପରେ ମା ଆଜ୍ଞା।
ହୁଁ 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 ପୁରା ପିଓର ମାଂସ, ହଁ।
ଆପଣ ମସ୍ତ ପିସ୍, ଚାରିଆଡ଼େ ଲୋକ ଖାଉଛନ୍ତି।
ଆଉ ପିସ୍ ଗୁଡ଼ା ବି ପୁରା ମସ୍ତ ପିସ୍। ହଁ,
ଏଟା 250 ଟଙ୍କା କେଜି, ବେଶୀ ନୁହେଁ।
250 ଟଙ୍କା ଲେଖା କିଲୋ। ହଁ, ଠିକ୍ ଅଛି, 250 ଟଙ୍କା ଲେଖା ଅଛି କିଲୋ। ଆମେ ଅଧ କିଲୋ ନେଇକି ଗଲେ ଆକୁ ଏବେ ତିଆରି କରିବା। ଏବେ ଏଟାକୁ ଏକାଥରେ ମିକ୍ସ କରାହବ।
ପାଣି ଦିଆହବ।
ପାଣି ଟିକେ ହାଲକା ଦିଏ,
ମସଲା କଷା ମସଲା ଦେନେ ବି ପାଣି ହାଲକା ଦେଇତେ ହେବ ପୁରା ପାଣି।
ପାଣି ଟିକେ ହାଲକା ଦିଆଯିବ।
ଆଉ ଗୋଟେ ମସଲା ଦେବି ନା ନାଇଁ?
ହଁ, ଦିଅନ୍ତୁ।
ଏଇଟା ସିକ୍ରେଟ ମସଲା।
ହଁ, ଏଇଟା ବୋଧେ ତିଆରି କରୁଛନ୍ତି ଆପଣ। ଏଇଟା ମେନ୍ ମସଲାଟା ପଡ଼ିଲା ଆଉ।
ଏଇଠି
ନିଏ ନିଏ, ତୁମେ ଟିକେ ଶୁଣ।
ହଁ, ତାପରେ ଏଇଟା ହଉ, ତାପରେ ହେଲା ପରେ ଆପଣମାନଙ୍କୁ ଦେଖେଇବା। ବହୁତ କମ ସମୟ ଭିତରେ ହେଇଗଲା, ଫାଇନାଲି ହେଇ ଆସିଲାଣି ଆଉ ସେଣ୍ଟ ବି ଆସିଲାଣି ତ ବଢ଼ିଆ।
ଗୋଟେ ପିସ୍ ଓନ୍ଲି ଖାଇବ, ତାପରେ ମତେ କହିବ, ତାପରେ ଟୋଟାଲ ମାଂସଟା ନେଇଯିବ, ହେଲା।
ହଁ, ଠିକ୍ ଅଛି, ହଉ।
ଆମେ ଭଲ ସୁସ୍ଥ ରହିବା।
ଚିକେନ ବି ଏପଟେ ତିଆରି ହେଇଯିବ।
ତିଆରି କରିବ।
ହଁ,
ଚିକେନ ବି ସେଇ ପ୍ରୋସେସ ତିଆରି ହବ। ଆଉ ଇଏ ବି କେତେଟା ସିଟି ମଉସା?
ଇଏ 3।
ଇଏ ତିନିଟା ସିଟି।
ଇଏ ତିନିଟା।
ଆଉ ମଟନ?
ମଟନ ସିଏ ବି 3।
ମଟନ ବି ତିନିଟା ସିଟି, ଖାଲି ଘୁଷୁରୀ ଛଅଟା ସିଟି କଢ଼ା ହେଲା। ଆଉ
ଚାଲ, ଫାଇନାଲି ଆମର ହେଇଗଲା। ଏବେ ଏଟାକୁ ବାହାର କରାଯିବ, ତାପରେ ଖାଇବା। ବହୁତ କମ ସମୟ ଭିତରେ କିନ୍ତୁ ତିଆରି ହେଇଗଲା। ଏବେ ତାକୁ ସର୍ଭ କରାଯିବ। ଆଳୁ ବି କିଛି ଦିଆଯାଏନି, ଖାଲି ଆମର ପିସ୍ ଗୁଡ଼ା ସବୁ ଭାଗ ହେଉଛି।
ଆଉ ଜର ପୁରେଇ ଦିଅ।
ହଁ, ଏବେ ନେଇକି ଯିବା ଆଉ ତାଙ୍କୁ ଦବା। ମଉସା ଆମର ଖାଇକି କହିବେ କେମିତି କ'ଣ ଅଛି। ଘୁଷୁରୀ ମାଂସ ଆମର ତିଆରି ହେଇକି ଆସିଗଲା। ମଉସା, ଏବେ ଆପଣ ଖାଇକି କୁହନ୍ତୁ କ'ଣ କେମିତି ଟେଷ୍ଟ ଅଛି। ଏଇଠି ଗୋଟେ ଦେ, ଏଇଠି ଗୋଟେ ଦେ।
ଏଇଟା ନିଅ,
ଆହୁରି ଅଛି, ଆହୁରି ଅଛି ନି।
ଅଛି ଜର ଏଇଟା ନେଇଯାଅ।
ଏବେ ଭାଇମାନେ ଆମର ଖାଇବେ ଆଉ କ'ଣ କେମିତି ଟେଷ୍ଟ ଅଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା।
ଆରେ
ବଢ଼ିଆ ଟେଷ୍ଟ ଅଛି ଭାଇ।
ଟେଷ୍ଟ ଅଛି ତ ବଢ଼ିଆ, ଭଲ ଅଛି ତ?
ଟେଷ୍ଟ ଭାଇ, ଏରକମ ଟେଷ୍ଟ କେଉଁ ଦୁନିଆରେ ପାଇବେନି ଆଜି, କିନ୍ତୁ ଧୁମସାଇ ହାଟରେ ଏରକମ ପାଇଲେ ଯେ ଆଉ କେବେ ଭୁଲି ପାରିବେନି।
ପିସ୍ ଗୋଟେ ଖାଆନ୍ତୁ, ପିସ୍ ଗୋଟେ,
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଯୋଉ ଭାଇ ଯେ କଲେ ସେ ଭାଇ ବି ଭଲ, ଆଉ ଆମେ ଯୋଉଠି ଖାଉ ହେଲା ସେ ଭଲ।
ପିସ୍ଟା ଗୋଟେ ଖାଇବେ ନା। ହଁ, ହଁ,
ଏଠି ଖାଇଦେଲେ ହେଲା ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗେ। ହଁ, କେମିତି ଅଛି ଟେଷ୍ଟ?
ନା।
ଭଲ ଅଛି ତ? ହଉ, ଠିକ୍ ଅଛି। ଓହୋ, ଚାଲ ସରିଲାଣି ତ। ଫାଇନାଲି ଆମେ ହାଟ ଭିତରୁ ବୁଲିକି ବାହାରକୁ ପଳେଇ ଆସିଲୁ। ଏପଟ ସାଇଡ଼୍ ଆମର ଗାଡ଼ିଟା ବି ଠିଆ ହେଇଛି ଆଉ ବିରାଟ ବଡ଼ ହାଟଟା ଥିଲା। ଏପଟ ସାଇଡ଼୍ ଆମର ସବୁ ଖିଆପିଆ ବି ସବୁ ଅଛି। ଏପଟ ସାଇଡ଼୍ ସବୁ ପାଣି ଫଳ ବି ବିକ୍ରି ଚାଲିଛି। ଆମେ ତ ଗାଡ଼ିଟା ଠିଆ କରିଥିଲୁ ଏଇଠି, ତାପରେ ବୁଲି ବୁଲି ସାରିକି ପଳେଇ ଆସିଲୁଣି ଏପଟ ସାଇଡ଼୍କୁ। ତ ବହୁତ ଦିନ ପରେ ଆଜି ଆମର ପୁଣି ଗୋଟେ ହାଟ ଭିଡ଼ିଓ ହେଇଥିଲା। ଆଜି ଆମେ ଆସିଥିଲୁ ଆମର ବେଙ୍ଗଲର ଏଟା ଧୁମସାଇ ହାଟକୁ ଆଉ ପୁରା ବି ହାଟଟା ବୁଲିଲୁ, କେମିତି କ'ଣ ସବୁ ହାଟଟା ଥିଲା ସବୁ କିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କଲୁ। ଆଉ ବହୁତ ବି ଭାଇମାନେ ଆମର ସବୁ ହାଟ ଭିତରେ ଦେଖା ହେଲେ, ସେମାନଙ୍କ ସାଙ୍ଗରେ ବି ମିଶିକି ମୋତେ ଭଲ ଲାଗିଲା। ଏଇ ଯେଉଁ ଧୁମସାଇ ହାଟ, ଏଟା ଆମର ୱେଷ୍ଟ ବେଙ୍ଗଲର ଝାରଗ୍ରାମରେ ପଡ଼ିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ଆପଣମାନେ ଏଇ ଭିଡ଼ିଓରେ ମୋତେ କୁହନ୍ତୁ ଆଉ ମୁଁ ବି ଟ୍ରାଏ କରିବି ସେଇ ହାଟକୁ ଯିବା ପାଇଁ। ଆଉ ବାକି ଆପଣମାନେ ଯେଉଁ ବି ହାଟ ନାଁ କହୁଛନ୍ତି ସେଇଟା କେଉଁ ବାରରେ ପଡ଼େ ଆଉ କେଉଁ ଟାଇମିଂରେ ହୁଏ ସେଟା ବି ମୋତେ ନିହାତି କୁହନ୍ତୁ, ଯାହାଦ୍ୱାରା ମୁଁ ପୁରା ପ୍ରପର୍ ପ୍ଲାନ୍ କରିକି ଯିବି ଆଉ ଆପଣଙ୍କ ହାଟ ବି ବୁଲିକି ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସो ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, ଜୟ ଜଗନ୍ନାଥ। ପ୍ରାୟତଃ ଆମେ ହାଟଟା ବୁଲିକି ଆସିଗଲେ, ତାପରେ ଏମିତି କିଛି ରହିଯିବ ଏଇଟା ବଜାରଟା। ଏପଟ ସାଇଡ଼୍ ସବୁ ବି ଭେରାଇଟି ସବୁ ଦୋକାନ ଏକା ଅଛି। ଆଉ ଏଟା ଯେହେତୁ ଆମର ବେଙ୍ଗଲ ପଟେ ଯାଉଛି, ସେଇ ପାଇଁ ଏଟା ଲେଖା ହେଇଛି ସବୁ ବେଙ୍ଗଲୀରେ ସବୁ ଲେଖା ହେଇଛି, ଆପଣ ଯେମିତିକି ଦେଖିପାରୁଥିବେ।